ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଇନଫର୍ମେଟିଭ୍ ନ୍ୟୁଜ୍, ଯାହାକି ଆପଣମାନେ ସମସ୍ତେ ଚାହିଁଲେ ଆପଣମାନେ ଦେଖନ୍ତୁ, ପ୍ରଥମରୁ କହିବା ପାଇଁ ଚାହୁଁଛି, ଇଏ ଫର୍ମ ଯେଉଁ ଆପଣଙ୍କର ଆସିଛି, ଆଗେ ଦେଖନ୍ତୁ, ଆପଣଙ୍କର ପୁଣି ଥରେ ଆପଣଙ୍କର ନିଯୁକ୍ତି ସୁଯୋଗ ରହିଛି। Office of the Collector, Kandhamal, Phulbani ତରଫରୁ ଆଜିର ଇନଫର୍ମେସନ୍ 28/4/2022, ଲେଟର ନମ୍ବର ଯାହାକି ସର୍ବପ୍ରଥମେ ଆପଣମାନେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରୁ ପାଇପାରୁଛନ୍ତି। ତ ଯେମିତିକି ଦେଖନ୍ତୁ, ଏଇ ଏବେ ଏବେ ହିଁ ଆପଣଙ୍କର ନୋଟିଫିକେସନ୍ ଜାରି ହେଇଛି 28/4/2022ରେ। ଆପଣଙ୍କର ଦେଖନ୍ତୁ, ଯାହାକି ନୋଟିଫିକେସନ୍ରେ ପୁରା ଡିଟେଲ୍ସରେ ମେନସନ୍ ଅଛି। ଆପଣଙ୍କର ଦେଖନ୍ତୁ, ଫିଜିକାଲ୍ ଏଜୁକେସନ୍ ଟିଚର ବା ପୁଣି ଥରେ ଆପଣଙ୍କର ପିଇଟି ଟିଚର ଆପଣଙ୍କର ଆସିଛି। ପୁରା 18ଟି ଆପଣଙ୍କର ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ସୁଯୋଗ ରହିଛି। ତ ଆପଣଙ୍କୁ ଡିଟେଲ୍ସରେ ମୁଁ ଆନାଲିସିସ୍ କରିବି। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସିବିଜେଡ୍, ତାପରେ ଆପଣଙ୍କର ଆର୍ଟ୍ସ କିମ୍ବା ଆପଣଙ୍କର ଯାହାକି PCM ପିଲାମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଏଭଳି ଇନଫର୍ମେସନ୍ ଆସିନାହିଁ। ତେଣୁ ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣମାନେ ଥମ୍ବନେଲ୍ରୁ ଦେଖିପାରିଥିବେ ଯେ କେବଳ ଆପଣଙ୍କର ପିଇଟି ପିଲାମାନଙ୍କର ଆସିଛି। ଡିଟେଲ୍ସ ଆମେ ଆନାଲିସିସ୍ କରିବା। ତେବେ ସବୁବେଳେ ଏହିଭଳି ଅପଡେଟ୍ ଇନଫର୍ମେସନ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ୍ ପ୍ରଥମ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତେବେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଲେଟର ନମ୍ବର ଦେଖନ୍ତୁ, ଯାହାକି 2100, ଯେଉଁଥିରେ ଆପଣଙ୍କର ଦେଖନ୍ତୁ SSD ବା Office of the Collector, Kandhamal, Phulbani ତରଫରୁ ଆପଣଙ୍କର SC ST development school ତରଫରୁ ଆପଣଙ୍କର ଆସିଛି। କେବଳ ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚର ବା ପିଇଟି ପାଇଁ ଆସିଛି। ଏସ୍ଟିରେ ତିନୋଟି ପଦବୀ ଅଛି, ଏସ୍ଟି ଉମେନ୍ରେ ଗୋଟିଏ ପଦବୀ ଅଛି, ଏସ୍ସି ଦୁଇଟି ପଦବୀ, ଏସ୍ସି ଉମେନ୍ ଦୁଇଟି ପଦବୀ, ଏସ୍ଇବିସି ଦୁଇଟି ପଦବୀ, ଏସ୍ଇବିସି ଉମେନ୍ ନାହିଁ। ୟୁଆର୍ରେ ଆପଣଙ୍କର ପାଞ୍ଚଟି ପଦବୀ, ୟୁଆର୍ ଉମେନ୍ ତିନୋଟି ପଦବୀ, ମୋଟରେ ଆପଣଙ୍କର 18ଟି ପଦବୀ। ତେବେ ଜେନେରାଲ କ୍ରାଇଟେରିଆ ବା ଏଲିଜିବିଲିଟି କଥା ଯଦି ଆମେ କହିବା, ତାହେଲେ ଆପଣଙ୍କର ନର୍ମାଲ ଯେମିତି ଯାହା ଆପଣଙ୍କର ଦେଖନ୍ତୁ ବ୍ୟାଚଲର ଡିଗ୍ରୀ ଥିବ ଆପଣଙ୍କର ଆର୍ଟ, ସାଇନ୍ସ, କମର୍ସ ଯାହା ହେଲେ ବି ଚଳିବ ଯେକୌଣସି ୟୁନିଭର୍ସିଟିରୁ। ସବୁଠାରୁ ବଡ଼ କଥା, ଆପଣମାନେ OSSTET pass ହେଇଥିବେ ଏବଂ ସବୁଠାରୁ ବଡ଼ କଥା, ଆପଣମାନଙ୍କ ପାଖରେ ବିପେଡ୍ ସାର୍ଟିଫିକେଟ୍ ଥିବ। ତ ଏଜ୍ କ୍ରାଇଟେରିଆ କଥା ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଏଜ୍ କ୍ରାଇଟେରିଆ ଦେଖନ୍ତୁ, 21 ଇୟର୍ରୁ ଆପଣଙ୍କର 38 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର 30 ନଭେମ୍ବର 2021 ମଧ୍ୟରେ ହେଇଥିବା ଦରକାର। ତାପରେ ଆପଣମାନେ ଯଦି ଦେଖିବେ, ତାହେଲେ ଫିଜିକାଲ ଏଜୁକେସନ୍ ଟିଚର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଦେଖନ୍ତୁ, +2 or its equivalent examination from recognized institution with minimum 50% mark in aggregate, 45% SC ST। ଅର୍ଥାତ୍ ଦେଖନ୍ତୁ, SC ST, physical handicap ବା PWD ଆଉ SEBC ପିଲାମାନେ 45% ଆଉ ଆପଣଙ୍କର ଜେନେରାଲ ପିଲାମାନେ ଯଦି 50% ରଖିଥିବେ, that two ବି ସିପେଡ୍ ବା ଆପଣଙ୍କର ବିପେଡ୍ ବା ଆପଣଙ୍କର ଏମ୍ପେଡ୍ରେ ରେକଗ୍ନାଇଜିଂ ବୋର୍ଡ଼ ଅର୍ ୟୁନିଭର୍ସିଟିରେ, ତାହେଲେ ଆପଣମାନେ ଫର୍ମଟି ଆବେଦନ କରିପାରିବେ। ତେବେ ଆପଣ କେମିତି ଆବେଦନ କରିବେ, ମୁଁ ମଧ୍ୟ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ତ ଆପଣଙ୍କର ଦେଖନ୍ତୁ, ସାଲାରୀ ଷ୍ଟ୍ରକ୍ଚର ବି ଭଲ ଅଛି, 13,800 ଟଙ୍କା ଆପଣ ଷ୍ଟାର୍ଟିଂରୁ ପାଇବେ। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ଏକ୍ଜାମ୍ ଯାହାକି OMR ସିଟ୍ରେ 100 ମାର୍କର ପରୀକ୍ଷା ହେବ। ତାପରେ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ତଳକୁ ଆପଣମାନେ ଯାଉଛନ୍ତି ଯଦି, ମୁଁ ଆପଣଙ୍କୁ PDF file Telegram ଗ୍ରୁପ୍ରେ ଦେଇଦେବି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ PDF file ଆପଣମାନେ ନେଇ ଆପଣମାନେ ଫର୍ମ ଆବେଦନ କରିବେ, ଅଫଲାଇନ୍ରେ ଆବେଦନ କରିବେ। ତେବେ ଦେଖନ୍ତୁ, କେମିତି ଆବେଦନ କରିବା ମଧ୍ୟ ମୁଁ ଆପଣଙ୍କୁ କହୁଛି। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ PDF ଫାଇଲ୍ର ପୁରା ଶେଷରେ ଆପଣଙ୍କୁ ଏମିତି ଗୋଟିଏ ଫର୍ମାଟ୍ ମିଳିବ, ଯେଉଁ ଫର୍ମାଟ୍ରେ ଆପଣମାନେ ଦେଖନ୍ତୁ ଯାହାକି "To the District Welfare Officer, Kandhamal"। ଏଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦେବେ, ଏଠି ଡେଟ୍ ଦେବେ, ଫୁଲ୍ ନେମ୍ ଦେବେ ବ୍ଲକ୍ ଲେଟର ଅର୍ଥାତ୍ କ୍ୟାପିଟାଲ ଲେଟରରେ, father's name, permanent address, present address। ତାପରେ ଆପଣଙ୍କର ଯାହା ଯାହା ବି ଏଠି ଆପଣଙ୍କର year, month, day, date of birth ଦେଲେ, ଆପଣଙ୍କର ଏଠି ଯାହା ବି ରହିଛି ଏଜୁକେସନାଲ କ୍ୱାଲିଫିକେସନ୍ ଦେବେ ଏବଂ ଆପଣମାନେ ଗୋଟିଏ ଡିକ୍ଲାରେସନ୍ ଦେବେ। ଏଇ ଡିକ୍ଲାରେସନ୍ ଦେଲା ପରେ ଆପଣମାନେ କ'ଣ କରିବେ ନା DEO ଆପଣଙ୍କର ଯାହାକି ଆପଣଙ୍କର DWO department ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଡିପାର୍ଟମେଣ୍ଟ କନ୍ଧମାଳକୁ ଆପଣମାନେ ଆଡ୍ରେସ୍ରେ ପଠାଇବେ। ତେବେ ଡିଟେଲ୍ସ ସବୁ ଆପଣମାନଙ୍କୁ ଯାହାକି ଏଇ PDF ଫାଇଲ୍ରେ ଅଛି, ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପକୁ ଯାଆନ୍ତୁ ଏବଂ ଜଏନ୍ କରନ୍ତୁ ଏବଂ ସବୁଠାରୁ ବଡ଼ କଥା, ସେଠୁ PDF file ପାଇଯିବେ। ଆଉ ବଡ଼ କଥା, ଆପଣଙ୍କର ଯେତେବେଳେ ବି ଆପଣଙ୍କର ଦେଖନ୍ତୁ, ଏହା ପିଇଟି ପାଇଁ ଆସିଛି ଏବଂ ଯେତେବେଳେ ବି ସିବିଜେଡ୍ PCM ପାଇଁ ଆସୁଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଜଣାଇବି। ତେବେ ଲାଷ୍ଟ ଡେଟ୍ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, 22 ତାରିଖ ହେଉଛି ଲାଷ୍ଟ ଡେଟ୍। ତେବେ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।